ଗୁରାଣ୍ଡି ପଞ୍ଚାୟତରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଗୋସାଣୀ ଗ୍ରାମ ପଞ୍ଚାୟତ ସହଯୋଗରେ ଶ୍ରୀକାକୁଲମ ସ୍ଥିତ କିମ୍ସ ହସ୍ପିଟାଲ ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସରପଞ୍ଚ ଶିଳ୍ପା ପାତ୍ର ଏବଂ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପତିତ ପାବନ ବାରିକ ଯୋଗଦେଇ ଫିତା କାଟି ସ୍ୱାସ୍ଥ୍ୟ ସେବା ଶିବିରର ଶୁଭାରମ୍ଭ କରିଥିଲେ। କିମ୍ସ ହସ୍ପିଟାଲର ଏମ୍ଏସ୍ ଜେନେରାଲ ସର୍ଜନ ତଥା ଡାକ୍ତର ୟୁ ବି ଦୁର୍ଗାରାଓ ଓ ଏମ୍ବିଏମ୍ ଡାକ୍ତର ବି ଭେଙ୍କଟ ତରୁଣ ଏବଂ ମାର୍କେଟିଂ ମ୍ୟାନେଜର ଏମ୍ ମନୋହର ସମେତ 8 ଜଣିଆ ଦଳ ଏହି ଶିବିର କାର୍ଯ୍ୟଟିକୁ ତଦାରଖ କରିଥିଲେ। ଏଥିରେ ମୋଟ ଗ୍ରାମର 175 ଜଣ ରୋଗୀଙ୍କୁ ପରୀକ୍ଷଣ କରି ଇସିଜି, ସୁଗର ଟେଷ୍ଟ ସହ ମାଗଣା ଔଷଧ ବଣ୍ଟନ କରିଥିଲେ। ଏହି ଶିବିରରେ ହସ୍ପିଟାଲର ଆଡମିସନ ଦରକାର ଥିବା ରୋଗୀଙ୍କୁ ଓଡ଼ିଶା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଗେ ଶ୍ରୀକାକୁଲମ ସ୍ଥିତ କିମ୍ସ ହସ୍ପିଟାଲରେ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇବା ନେଇ କୁହାଯାଇଥିଲା। ପଞ୍ଚାୟତ ସମିତି ସଭ୍ୟା ପାଇଲୁ ମୀନାକ୍ଷୀ, ନାୟବ ସରପଞ୍ଚ ରୁକୁମା ମାଝୀ ଏବଂ ପୂର୍ବତନ ସରପଞ୍ଚ ଜଗନ୍ନାଥ ନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।